Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟେ ନୂଆ ରେସିପି। ତ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ରେସିପିଟିଏ ନେଇକି ଆସିଛି, ଅଣ୍ଡାର ରେସିପି। ଆଉ ଅଣ୍ଡା କୋବିର ରେସିପି ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୁଁ କହିଥିଲି ଗଣ୍ଠି କୋବି କିମ୍ବା ଓଲକୋବି ବିଷୟରେ। ତ ଆଗରୁ ମୁଁ ଓଲକୋବିର ରେସିପି ମଧ୍ୟ ଦେଇଛି। ତ ସେତେବେଳେ କହିଥିଲି କି ମୁଁ ଅଣ୍ଡା ମିଶାଇକି ଆପଣମାନଙ୍କ ପାଇଁ ନେଇକି ଆସିବି ରେସିପି। ତ ଆଜି ଫାଇନାଲି ନେଇ ଆସିଛି। ଦେଖନ୍ତୁ, ଏଠି ଓଲକୋବିକୁ କାଟି ରଖିଛି ଆଉ ଦୁଇଟି ଅଣ୍ଡା ନେଇଛି। ଏବେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, କଡ଼େଇ ବସେଇ ନେଇଛି। କଡ଼େଇରେ ଅଳ୍ପ ତେଲ ନେଇ ନେଇଛି। ମୁଁ ଯେଉଁ ଓଲକୋବି ବା ଗଣ୍ଠି କୋବିକୁ ଆପଣମାନେ ଯାହା ବି କୁହନ୍ତି ତାକୁ, ସେଇ କୋବି ଫାଷ୍ଟ ତ ଆମେ ଏଇଠି ଭାଜି ନେବା ଫ୍ରେଣ୍ଡସ୍। ତ ଦେଖନ୍ତୁ, ତାକୁ ତ ମୁଁ ଧୋଇକି ରଖିଥିଲି, ପାଣିରେ ପକାଇକି ରଖିଥିଲି। ତ ତାକୁ ଧୋଇକି ଛାଣିକି ଭଲ ଭାବରେ ମୁଁ ତେଲରେ ପକାଇ ନେଉଛି। ପକାଇ ସାରିଲା ପରେ ତାକୁ ତେଲ ସହିତ ପୁରା ଭଲ ଭାବରେ ମିକ୍ସ କରିନେବା। ତାପରେ ତାକୁ ଘୋଡ଼େଇକି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତ ଏଇଟା ଆମର ପୁରା ସିଝିବା ଦରକାର ନାହିଁ ଫ୍ରେଣ୍ଡସ୍। ଆପଣମାନେ ପାଣି ଫାଣି କିଛି ୟୁଜ୍ କରିବେନି, କେବଳ ତେଲରେ ହିଁ ତାକୁ ଭାଜି ନେବେ। ଯେମିତି କି ଆମେ କଞ୍ଚା ଆଳୁକୁ ଭାଜିଥାନ୍ତି, ଠିକ୍ ସେମିତି ହିଁ ଆମେ ଭାଜି ନେବା ତାକୁ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି ଆଉ ପ୍ରାୟତଃ ଗୋଟେ ପଟ ଆମର କୁକ୍ ହେଇଯାଇଥିବ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଗୋଟେ ପଟେ ଟିକେ ବ୍ରାଉନ୍ କଲର୍ ଆସିଯାଇଛି। ତ ଅନ୍ୟପଟେ ଆମେ ତାକୁ ଓଲଟାଇ ଦେଇକି ପୁଣି ଥରେ କୁକ୍ କରିନେବା। ଏଇ ରେସିପିକୁ ଥରେ ଆପଣମାନେ ବନେଇବେ ଆଉ ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ ପ୍ରାୟତଃ ଏହି କୋବିରେ ଅଣ୍ଡା ପକେଇକି ହିଁ ରାନ୍ଧେ ଆଉ ଅଣ୍ଡାରେ ଏଇ କୋବି ପକେଇଲେ ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରୁଛି, ଆପଣମାନେ ବି ଥରେ ରୋଷେଇ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ରୋଷେଇ କରିକି ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ଅନ୍ୟପଟେ ମଧ୍ୟ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ରେସ୍ କଲେ ଯାଇ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ଆଡ଼କୁ ଯିବା ଆମେ। ତ ଏଠି ଦେଖନ୍ତୁ, କିଛି ସମୟ ହେଇଯାଇଛି ଆଉ ଏବେ ଆମର ପ୍ରାୟତଃ କୋବି ଭଜା ହେଇଯାଇଛି। ତ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ହାଲକା ହାଲକା ଦେଖେଇ ନେଉଛି ଫ୍ରେଣ୍ଡସ୍, କାରଣ ପୂର୍ବ ଭିଡ଼ିଓରେ ମୁଁ ଦେଇଛି କୋବିକୁ କେମିତି କଟା ହେବ, ତାର ଚୋପା କେମିତି ଛଡ଼ା ହେବ। ଯଦି ଆପଣମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଦେଖିନେବେ, ନହେଲେ ଭାବିବେ ଇଏ କାଟିଲା କେମିତି, ଦେଖେଇଲାନି କ'ଣ ପାଇଁ, ଚୋପା କେମିତି ବାହାର କଲା, ଦେଖେଇଲାନି କ'ଣ ପାଇଁ। ତ ସେଇଟା ମୁଁ ପୂର୍ବରୁ ଦେଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 30ରୁ 35% କିମ୍ବା 40% ଆମର କୁକ୍ ହେଇଯାଇଛି କୋବି। ତ ଏବେ ମୁଁ ପ୍ଲେଟ୍ ନେଇ ଆସୁଛି ଆଉ ପ୍ଲେଟ୍ରେ ମୁଁ ତାକୁ କାଢ଼ି ନେବି। କାଢ଼ି ସାରିଲା ପରେ ଏଠି ଦେଖନ୍ତୁ, ହାଲକା ତେଲ ରହିଯାଇଛି। ତ ଏଇ ତେଲରେ ହିଁ ମୁଁ ଅଣ୍ଡାକୁ ପକାଇ ନେବି। ତ ଏଇଠି ମୁଁ ଫାଷ୍ଟ ତ ଟିକେ ପଞ୍ଚଫୁଟଣ ପକାଇ ନେଉଛି, କାରଣ ପଞ୍ଚଫୁଟଣରେ ଅଣ୍ଡା ପକାଇଲେ ଫ୍ଲେଭର ତାର ବହୁତ ବଢ଼ିଆ ଆସିଥାଏ। ତ ସେଥିପାଇଁ ମୁଁ ପକାଇଲି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ଅଣ୍ଡାକୁ ଡାଇରେକ୍ଟ ଭାଙ୍ଗିକି ମୁଁ ତାରି ଉପରେ ହିଁ ପକାଇ ନେଉଛି। ଏଇଠି ମୁଁ ଦୁଇଟି ଅଣ୍ଡା ନେଇଛି। ଆପଣମାନେ ଯଦି ଅଧିକ ଅଣ୍ଡା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଅଧିକ ବି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ମୁଁ ସେଥିରେ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମାନେ ଅଣ୍ଡା ପାଇଁ ଯେତିକି ଲୁଣ ଆବଶ୍ୟକ ସେତିକି ହିଁ ପକାଇ ନେଉଛି। ପକାଇ ସାରିଲା ପରେ ଆମେ ଅଣ୍ଡାକୁ ଏପରି ଭାବରେ ଗୋଳେଇ ନେବା ଆଉ ସବୁ ହଳଦୀ ଲୁଣ ସବୁକୁ ମିକ୍ସ କରିନେବା ଆଉ ଅଣ୍ଡାକୁ ପୁରା ମାନେ ଭୁଜିଆ ଟାଇପ୍ର କରିନେବା ଫ୍ରେଣ୍ଡସ୍। ଅଣ୍ଡା ଯେମିତି ଆମେ ଭୁଜିଆ କରନ୍ତି, ଠିକ୍ ସେମିତି କରିନେବା। ଟିକେ ପିସ୍ ଗୁଡ଼ା ବଡ଼ ବଡ଼ ରହିବ, ବେଶୀ ବି ଚୁନ ଚୁନ କରିବେନି, ଟିକେ ବଡ଼ ବଡ଼ ଅଣ୍ଡା ପିସ୍ ଗୁଡ଼ା ରହିବ। ତ ଆମେ ସେମିତି କରିକି ଭାଜି ନେବା। ତ ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ହେଇଛି। ତ ଆମେ ଏମିତି ବି ମାନେ ପୁରା କୁକ୍ ହେଇସାରିଲା ପରେ ଗୋଟେ ପଟେ ଅନ୍ୟ ପଟେ ଓଲଟେଇ ଦେଇକି ବି ତାକୁ ପିସ୍ ପିସ୍ କରିକି କାଟି ବି ପାରିଥାନ୍ତେ, କିନ୍ତୁ ମୁଁ ଏମିତି କରିଦେଲି। ଆଉ ସେମିତିରେ ବଢ଼ିଆ ସାଇଜ୍ ଆସିଥାନ୍ତା, କିନ୍ତୁ ଏମିତି କରିଦେଲି, ଏଇଟା ସୁବିଧା ହେବ ଭାବିକି ମୁଁ ଏମିତି କରିଦେଲି। ତ ଅଣ୍ଡା ଭଜା ହେଇସାରିଲା ପରେ ଆମେ ଅଣ୍ଡା ଭଜାକୁ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ସାରିଲା ପରେ ଆମେ ତରକାରୀ ରାନ୍ଧି ନେବା।
ତ ଦେଖନ୍ତୁ ପିସ୍ ଗୁଡ଼ା କେମିତି ହେଇଛି ଆଉ ବହୁତ ହି ସ୍ପଞ୍ଜି ହେଇଛି ପିସ୍ ଗୁଡ଼ା, ତ ବହୁତ ହି ବଢ଼ିଆ ଲାଗିବ। ଆଉ ଏମିତି ଅଣ୍ଡା ଭୁଜିଆ ଝୋଳ କଲେ ବି ତ ଏମିତିରେ ବି ବହୁତ ଭଲ ଲାଗେ ଟମାଟୋ ପକେଇକି। ତ ମୁଁ ଭାବିଲି ଖାଲି ଅଣ୍ଡା ଭୁଜିଆ କ'ଣ ପାଇଁ କରିକି ଝୋଳ କରିବା, ସେଥିରେ ତ ଆଳୁ ପକାଯାଏ, କିନ୍ତୁ ମୁଁ ଆଳୁ ନ ପକେଇକି ସେଥିରେ ପକେଇଲି ଗଣ୍ଠି କୋବି। ତ ଆପଣମାନେ ଯଦି ଚାହିଁବେ ଏଥିରେ ଆଳୁ ପକେଇକି ବି ରୋଷେଇ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗଣ୍ଠି କୋବିରେ ଅଣ୍ଡା ପକେଇଲେ ବହୁତ ହି ବଢ଼ିଆ ଲାଗେ। ଗଣ୍ଠି କୋବି କିମ୍ବା ଓଲକୋବି ଯାହା ବି କହୁଛନ୍ତି ଆପଣ, ଆମ ପଟେ ତ ଆକୁ ଓଲକୋବି କୁହନ୍ତି, ଆପଣଙ୍କ ଆଡ଼େ କ'ଣ କ'ଣ କୁହନ୍ତି ମୋତେ କମେଣ୍ଟ କରି ଜଣାଇବେ। ଏବେ ଦେଖନ୍ତୁ ମୋର ଅଣ୍ଡା ଭଜା ହେଇଯାଇଛି, ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ି ସାରିବା ପରେ ଆମେ ମସଲା କଷି ନେବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୁଁ କଡ଼େଇ ପୁରା କ୍ଲିନ୍ କରି ନେଇଛି। ଏବେ ସେଥିରେ ମୁଁ ପୁଣି ଥରେ ତେଲ ଆଡ଼୍ କରିନେବି। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ମସଲାକୁ ପକାଇ ନେବା। ତ ଏଇଠି ମୁଁ ମସଲାରେ କ'ଣ କ'ଣ ନେଇଛି ବି ଆପଣମାନଙ୍କୁ କହିନି, ଏବେ ମୁଁ କହି ନେଉଛି। ମୁଁ ଏଥିରେ ନେଇଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଗୋଟା ଜିରା ନେଇକି ପେଷ୍ଟ କରି ନେଇଛି ଫ୍ରେଣ୍ଡସ୍। ଆଉ ହଁ, ଫାଳେ ଟମାଟୋ ମଧ୍ୟ ଦେଇଛି। ତ ଟମାଟୋ ଏମିତି ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ଟମାଟୋ ମିକ୍ସ କରିକି ଗ୍ରାଇଣ୍ଡର କରିନିଏ। ମୋତେ ସେଇଟା ଭଲ ଲାଗେ, ତ ସେଥିପାଇଁ ମୁଁ କରିନିଏ। ଆପଣମାନଙ୍କୁ ଯେମିତି ଦେବା ପାଇଁ ଇଚ୍ଛା ହେବ ଟମାଟୋ ଆପଣମାନେ ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏଠି ଦେଖନ୍ତୁ ମୁଁ ମସଲା ଆଡ଼୍ କରିସାରିଲି। ମସଲା ଆଡ଼୍ କରିସାରିବା ପରେ ମୁଁ କିଛି ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ିନେବି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ନେବି। ମସଲା ଏଇଠି ମୁଁ ନେଇଛି ଜିରା, ତ ଗୋଟା ଜିରା ଆଡ଼୍ କରିଛି, ସେଥିପାଇଁ ମୁଁ ଏଇଠି ମିଟ୍ ମସଲାର ଗୁଣ୍ଡ ହାଲକା ଟିକିଏ ପକାଇ ନେଉଛି। ମାନେ ସେ ଯେଉଁ ଛୋଟ ଚାମଚରେ ମୁଁ ଦେଉଛି ସେଇ ଚାମଚରେ ଗୋଟେ ଚାମଚ ପକାଇ ନେଲି। ପକାଇ ସାରିବା ପରେ ଆମେ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ମିକ୍ସ କରିସାରିଲା ପରେ ଆମେ ବଢ଼ିଆ ଭାବରେ ତାକୁ କଷି ନେବା, ଯେମିତିକି ଆମର ଟିକେ ଟିକେ ବ୍ରାଉନ୍ କଲର୍ ଆସିଯିବ ସେମିତି ଆମେ କଷି ନେବା। କଷି ସାରିଲା ପରେ ଆମେ ସେଥିରେ ସବୁ ଆଡ଼୍ କରିନେବା। ତ ମସଲା କଷି ହେଇସାରିଲା ପରେ ଆପଣମାନେ ଯଦି ଟମାଟୋ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇଠି ଆଡ଼୍ କରିନେବେ। ଆଉ ଯଦି ମସଲାରେ ଆଡ଼୍ କରିଛନ୍ତି ତାହେଲେ ଏଥିରେ ଆଡ଼୍ ବି କରିନପାରନ୍ତି, କିନ୍ତୁ ମୁଁ ମସଲାରେ ବି ଆଡ଼୍ କରିଛି ଆଉ ରଖିଥିଲି ଫାଳେ କାଟିକି, ତାକୁ ମସଲା ଟିକେ କଷି ହେଇସାରିଲା ପରେ ମୁଁ ମସଲାରେ ଆଡ଼୍ କରିନେବି। ହାଲକା ପାଣି ପକାଇକି ଏବେ ପୁଣି ଥରେ ମୁଁ କଷି ନେଉଛି ଫ୍ରେଣ୍ଡସ୍। ପୁରା ବଢ଼ିଆ ଭାବରେ ଆମେ ମସଲାକୁ କଷି ନେବା। ତ ଏଇଠି ମୁଁ କିଛି ବି ଅଲଗା କିଛି ମସଲା ଆଡ଼୍ କରିନି, ତ ଦେଖିପାରୁଥିବେ, ସେଥିପାଇଁ ମୁଁ ଏଇଠି ହାଲକା ପାଣି ପକାଇକି କଷି ନେଉଛି, କାରଣ କଲର୍ ଆମର ଆସିବା ନିହାତି ଦରକାର। କଲର୍ ନ ଆସିଲେ ମାନେ ରେସିପିଟା ଭଲ ଲାଗିବନି ଦେଖିବା ପାଇଁ, ତ ଖାଇବା ପାଇଁ ତ ଭଲ ଲାଗିବ କିନ୍ତୁ ଦେଖିବା ପାଇଁ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ ଟିକେ ଟିକେ ଲାଲ ଲାଲ କଲର୍ ହେଇଗଲାଣି। ତ ଆମେ ଆଉ ଟିକେ ପରେ ଟିକେ ପାଣି ମରିଗଲେ ଆମେ ଏଥିରେ ଟମାଟୋକୁ ପକାଇ ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷି ହେଇଗଲାଣି। ମୋର ପୂର୍ବ ଭିଡ଼ିଓରେ ବି ଆପଣମାନେ ସବୁ ଭିଡ଼ିଓରେ ନୋଟିସ୍ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ହି କମ୍ ମସଲା ୟୁଜ୍ କରେ ଆଉ କିଣା ମସଲା ତ ଏମିତି ବହୁତ କମ୍ ୟୁଜ୍ କରେ, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି ତାହେଲେ ଭିଡ଼ିଓକୁ ଯାଇକି ଦେଖନ୍ତୁ ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ ଏବେ ମୁଁ ଟମାଟୋକୁ ଆଡ଼୍ କରି ନେଇଛି। ଟମାଟୋକୁ ଆଡ଼୍ କରି ସାରିଲା ପରେ ଆମେ କିଛି ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଯେହେତୁ ଏଇଠି ମୁଁ ଟିକେ କଞ୍ଚା କଞ୍ଚା ଟମାଟୋ ନେଇଥିଲି, ତ ଟାଇମ୍ ଲାଗିବ କୁକ୍ ହେବା ପାଇଁ, ସେଥିପାଇଁ ମୁଁ କିଛି ସମୟ ଛାଡ଼ି ନେଇଛି ଫ୍ରେଣ୍ଡସ୍। ତାପରେ ମୁଁ କିଛି ସମୟ ପରେ ଏଇଠି ଦେଖନ୍ତୁ ଗଣ୍ଠି କୋବି ଆଉ ଅଣ୍ଡାକୁ ପକାଇ ନେଲି। ପକାଇ ସାରିଲା ପରେ ମସଲା ସହିତ ପୁରା ବଢ଼ିଆ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ସେଥିରେ ପାଣି ମଧ୍ୟ ଆଡ଼୍ କରିନେବା। ତ ଦେଖନ୍ତୁ ଏଇଠି ମୁଁ ମସଲା ସହିତ ପୁରା ଗଣ୍ଠି କୋବି କିମ୍ବା ଓଲକୋବି ଆଉ ଅଣ୍ଡାକୁ ମିକ୍ସ କରି ନେଉଛି। ତ ଆକୁ ଆପଣମାନେ କେମିତି ରୋଷେଇ କରନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ତ ମୁଁ ତ ବହୁତ ଟାଇପ୍ର ୟାକୁ କୁକ୍ କରିସାରିଲିଣି, ମାନେ ଗଣ୍ଠି କୋବିକୁ ପ୍ରାୟତଃ 4-5ଟା କେତେ ରେସିପି ମୁଁ ବନେଇ ସାରିଲିଣି, ମାନେ ବନେଇକି ଖାଇସାରିଲିଣି, କିନ୍ତୁ ଦୁଇଟି ମାତ୍ର ସେୟାର କରିଛି। ମାନେ ଆଗରୁ ଗୋଟେ ସେୟାର କରିଛି ଆଉ ଏଇଟା ବୋଧେ 2 ନମ୍ବର ହେବ। ହଁ, ଆଉ ଗୋଟେ ତା ପୂର୍ବରୁ ବି ସେୟାର କରିଥିଲି ମାଛ, ମାନେ ଯେଉଁ ନିରାମିଷ ମାଛ ବନେଇଥିଲି, ସେଥିରେ ବି ମୁଁ ଗଣ୍ଠି କୋବି ପକାଇଥିଲି।
ସେଥିରେ ବି ମୁଁ ବିନା ଆଳୁରେ ବନେଇଥିଲି। ତ ଦେଖନ୍ତୁ, ଏଇଠି କିଛି ସମୟ ପରେ ମୁଁ ପାଣି ଆଡ଼୍ କରି ନେଉଛି। ପାଣି ଆଡ଼୍ କରିସାରିଲା ପରେ ଆମେ ଟିକେ ତାକୁ ଘୋଡ଼େଇକି କୁକ୍ କରିନେବା। ଯେହେତୁ ଆମର ଗଣ୍ଠି କୋବି 40% କୁକ୍ ହେଇଛି, ତ ଆଉ କିଛି ସମୟ କୁକ୍ ହେବା ଆମର ଦରକାର, ନହେଲେ ସେଟା ଟେଷ୍ଟ ଲାଗିବନି। ତ ସେଥିପାଇଁ ଆମେ ତାକୁ ଘୋଡ଼େଇକି କୁକ୍ କରିନେବା। ଦେଖନ୍ତୁ, ଏଠି ଘୋଡ଼େଇ ନେଲି ଆଉ କିଛି ସମୟ, ମାନେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଲି। କୁକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଦେଖେଇ ନେଉଛି ଆପଣମାନଙ୍କୁ କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି ଆଉ ତରକାରୀର କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ତ ସବୁକିଛି ବଢ଼ିଆ ଭାବରେ ସିଝି ମଧ୍ୟ ଯାଇଛି ଆଉ ଅଣ୍ଡା ଦେଖନ୍ତୁ ପୁରା ଉପରେ ଭାସୁଛି। ଆପଣମାନଙ୍କୁ ଯେତିକି ବି ଝୋଳ ଦରକାର ଅଛି, ସେତିକି ଆପଣମାନେ ପାଣି ଦେବେ। ଆମେ ଯେହେତୁ ଇଭିନିଂରେ ବି ଭାତ ଖାଉ, ତ ସେଥିପାଇଁ ଟିକେ ଅଧିକ ଦରକାର, ତ ସେଥିପାଇଁ ମୁଁ ଟିକେ ଅଧିକ ରଖିଲି। ଯଦି ରୁଟି ଖାଉଛନ୍ତି, ତାହେଲେ ଆଉ ଟିକେ କମ୍ ରଖିପାରିବେ। ଆପଣଙ୍କର ପସନ୍ଦରେ ଆପଣମାନେ ତାକୁ ରଖିପାରିବେ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ମୁଁ ଏଇଠି ଧନିଆ ପତ୍ର ଆଡ଼୍ କରିନି, ଆପଣମାନଙ୍କୁ ଦେଖେଇବି ଧନିଆ ପତ୍ର ଆଡ଼୍ କରିକି। ତ ଆଉ ଟିକେ କଲରଫୁଲ୍ ଲାଗିବ, ଆଉ ଟିକେ ଭଲ ଲାଗିବ ରେସିପି, ଆଉ ଧନିଆ ପତ୍ରର ସ୍ମେଲ୍ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲା ଆମର ଗଣ୍ଠି କୋବି କିମ୍ବା ଓଲକୋବି। କେତେ ସହଜରେ ବିନା ଆଳୁରେ ଆମେ ଅଣ୍ଡା ଆଳୁ ତରକାରୀ କରିପାରିବା। ତ ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇ ନେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍। ଆପଣମାନେ ଆରାମରେ ୟାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ୟାର ଟେଷ୍ଟ ବହୁତ ହି ବଢ଼ିଆ। ତ ଖାଇବେ ଆଉ ମୋତେ ନିହାତି କମେଣ୍ଟ କରି ଜଣେଇବେ। କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିଟିକୁ ଏଇଠି ଶେଷ କରିନେବା। ପୁଣି ଦେଖାବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।